ଇଚ୍ଛା ଅଛି ଯେ ଆଗ ମୁଁ ଡକ୍ଟର ହେବି, ଦେନ୍ ମୁଁ UPSC clear କରିବି। ତ ସେଥିପାଇଁ ମୋତେ ସାଇନ୍ସଟା ଭଲ ଲାଗେ।
ଜଣେ ବିଜ୍ଞାନ ଛାତ୍ର ହେବା ପାଇଁ ଆମର ଓଡ଼ିଆରେ କୁହନ୍ତି ଗଣିତ ଏବଂ ବିଜ୍ଞାନ ଏବଂ ଇଂରାଜୀରେ ବହୁତ ନମ୍ବର ଆଣିବା ଦରକାର। ସେଥିପାଇଁ କେତେ ପ୍ରସ୍ତୁତି? ଏବେ ତମେ ମ୍ୟାଥ୍, ସାଇନ୍ସ, ଇଂଲିଶରେ କେତେ କେତେ ନମ୍ବର ସବୁ ରଖୁଛ?
ହଁ, ଭଲ ରଖୁଛି।
ଗୁଡୁ, କ'ଣ କ'ଣ ସବୁ ନୋଭେଲ୍ସ ପଢ଼ିଛ ଆଜି ଯାଏଁ?
ମୁଁ The Secret Garden, It Ends with Us, ତାପରେ The Treasure Island, Harry Potter, Ghost of the Silent Hills, ମୁଁ ଏଇ ନଭେଲ୍ସ ଗୁଡ଼ାକ ପଢ଼ିଛି।
ଏତେ କମ୍ ବୟସରେ। Hello, hi, myself Siddheswar Tripathi. ଆଜି ଆମେ ଆସି ପହଞ୍ଚିଛେ ଲକ୍ଷ୍ମୀନାଥ ସାର୍ଙ୍କ ବ୍ଲଗର୍ସରେ। ଆଜି ତ ଆମେ ତାଙ୍କ ଘରେ ଅଛେ। ଆଜି ତାଙ୍କ ସୁପୁତ୍ରଙ୍କ ସହିତ କଥା ହେବା, ଯିଏ ହେଉଛନ୍ତି ଗୁଡୁ। ବହୁତ ଭଲ ପିଲା। ସେ ଏବେ କ୍ଲାସ୍ ନାଇନ୍ଥରେ ପଢୁଛନ୍ତି।
ନାଇନ୍ଥରେ।
ତାଙ୍କ ପିଲାଳିଆମି ଯାଇଛି ନା ଯାଇନି ଜାଣିବା, ତାଙ୍କ ବାପାଙ୍କ ବିଷୟରେ ଜାଣିବା। ଆଉ ତମେ ତ ଗୁଡୁ ଖୋର୍ଦ୍ଧାରେ ରହୁଛ, ତମ ଗାଁ କୋଉଠି?
ମଙ୍ଗଳାଯୋଡ଼ି।
ମଙ୍ଗଳାଯୋଡ଼ି ଗୋଟେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି। କ'ଣ ପାଇଁ ମଙ୍ଗଳାଯୋଡ଼ି ପ୍ରସିଦ୍ଧ କହିଲ?
ଚିଲିକାର ପକ୍ଷୀମାନେ ଆସନ୍ତି।
ବାସ୍, କ'ଣ କ'ଣ ସବୁ ପକ୍ଷୀ ଦେଖିଛ? କେତେଟା ପକ୍ଷୀଙ୍କ ନାଁ କହିଲ?
ପକ୍ଷୀଙ୍କ ନାଁ ତ ମନେ ନାହିଁ, କିନ୍ତୁ ମୁଁ ଚିଲିକା ପ୍ରାୟ 3-4 ଥର ଯାଇଛି।
ଗୁଡୁ, ତମେ ତ କହିଲ ନବମ କ୍ଲାସରେ ପଢୁଛ, ନାଇନ୍ଥରେ। କୋଉ ସ୍କୁଲରେ ପଢୁଛ ବାବା?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଆଦର୍ଶରେ ତମେ ପାଇଛ, ମାନେ ତମେ ପରୀକ୍ଷା ଦେଇକି, ସେ ପ୍ରବେଶିକା ପରୀକ୍ଷା ଦେଇ ତା ଦେହରେ ଉତ୍ତୀର୍ଣ୍ଣ ହୋଇ ତମେ ପାଠ ପଢୁଛ। କ'ଣ ସବୁ ସେଠି ଏବେ ଟପିକ୍ ଅଛି, କ'ଣ କ'ଣ ସବଜେକ୍ଟ ସବୁ ପଢା ହଉଛି?
Science, math, English, SST.
Gudu, ଗାଁରେ ସବୁ କ'ଣ କ'ଣ ଭଲ ଲାଗେ? କେତେ ଥର ଗାଁକୁ ଯାଇଛ?
ମୁଁ 2012ରେ ଖୋର୍ଦ୍ଧାକୁ ଆସିଲି। ତ ମୁଁ ଗାଁରେ 5-6 ବର୍ଷ ରହିଛି। ତ ଗାଁକୁ ମୁଁ ମଝିରେ ଛୁଟି ହେଲେ ଯାଏ, ଆଉ ଗାଁ ପ୍ରତି କିନ୍ତୁ ମୋର ସମ୍ମାନ ଅଛି।
ଗାଁ ଆଉ ସହର ଭିତରେ କ'ଣ ଫରକ ବୋଲି ତମେ ଜାଣିପାରୁଛ?
ଗାଁ ଆଉ ସହର ଭିତରେ ବହୁତ ଫରକ ରହୁଛି।
ଯେମିତିକି?
ଯେମିତିକି ଗାଁରେ ଯୋଉ ଭାଇଚାରାଟା ଅଛି, ସେଇଟା ସହରରେ ନାହିଁ।
ଆଉ ଗାଁରେ ସବୁ କ'ଣ ପର୍ବପର୍ବାଣି ପାଳନ ହୁଏ, ତମକୁ କ'ଣ ଭଲ ଲାଗେ?
ହୋଲି, ଦୀପାବଳି ଏସବୁ ପର୍ବରେ ମୁଁ ଗାଁକୁ ଯାଏ। ମୁଁ ଖୋର୍ଦ୍ଧାରେ ପାଳେନି, ମୋତେ ଭଲ ଲାଗେନି। ମୁଁ ଗାଁରେ ଯାଇକି ପାଳେ। ତ ମୋତେ ହୋଲିଟା ସବୁଠୁ ଭଲ ଲାଗେ।
ଗାଁରେ ସାଙ୍ଗସାଥି ଅଛନ୍ତି?
ସାଙ୍ଗସାଥି କେହି ନାହାନ୍ତି, ସେଇ ପଡ଼ୋଶୀ ଲୋକମାନେ।
ପାଖ ପଡ଼ୋଶୀଙ୍କ ସହିତ। ସୁନ୍ଦର କଥା। ଏ ତ ବହୁତ ଟପିକ୍ ଅଛି। ତମେ କୋଉ ଟପିକକୁ ବେଶୀ ଭଲ ପାଅ ପଢ଼ିବା ପାଇଁ?
ମୋତେ ସାଇନ୍ସ ଭଲ ଲାଗେ।
କାହିଁକି?
କାହିଁକି? କାରଣ ମୋର ଗୋଟେ ଇଚ୍ଛା ଅଛି ଯେ ଆଗ ମୁଁ ଡକ୍ଟର ହେବି, ଦେନ୍ ମୁଁ UPSC clear କରିବି। ତ ସେଥିପାଇଁ ମୋତେ ସାଇନ୍ସଟା ଭଲ ଲାଗେ।
ଜଣେ ବିଜ୍ଞାନ ଛାତ୍ର ହେବା ପାଇଁ ଆମର ଓଡ଼ିଆରେ କୁହନ୍ତି ଗଣିତ ଏବଂ ବିଜ୍ଞାନ ଏବଂ ଇଂରାଜୀରେ ବହୁତ ନମ୍ବର ଆଣିବା ଦରକାର। ସେଥିପାଇଁ କେତେ ପ୍ରସ୍ତୁତି? ଏବେ ତମେ ମ୍ୟାଥ୍, ସାଇନ୍ସ, ଇଂଲିଶରେ କେତେ କେତେ ନମ୍ବର ସବୁ ରଖୁଛ?
ହଁ, ଭଲ ରଖୁଛି।
ସାଙ୍ଗସାଥିଙ୍କ ବିଷୟରେ କ'ଣ କହିବ? ସାଙ୍ଗସାଥି କେତେ ଭଲ ପାଆନ୍ତି? ତାଙ୍କ ସହିତ କେମିତି ସମୟ କଟେ?
ସାଙ୍ଗସାଥି ବହୁତ ଭଲ ପାଆନ୍ତି ଆଉ ବହୁତ ହେଲ୍ପିଂ ବି ସେମାନେ।
ଗୁଡୁ, କ'ଣ କ'ଣ ସବୁ ନୋଭେଲ୍ସ ପଢ଼ିଛ ଆଜି ଯାଏଁ?
ମୁଁ The Secret Garden, It Ends with Us, ତାପରେ The Treasure Island, Harry Potter, Ghost of the Silent Hills, ମୁଁ ଏଇ ନଭେଲ୍ସ ଗୁଡ଼ାକ ପଢ଼ିଛି।
ଏତେ କମ୍ ବୟସରେ ଏତେ ଇଂରାଜୀ ଶବ୍ଦ ସ୍ପଷ୍ଟ ଭାବରେ ତୁମେ କହିପାର, ଲେଖିପାର, ପଢ଼ିପାର, କିଛି ବୁଝା ସବୁ ବୁଝା ପଡ଼ିଯାଏ? ଇଂରାଜୀକୁ ତୁମେ ସହଜ ଭାବରେ ସବୁର ସାରାଂଶକୁ ଗ୍ରହଣ କରିପାର?
ହଁ, ଗ୍ରହଣ ତ କରିହୁଏ, କାରଣ
ନା କିଛି ଅବୁଝା ରହିଯାଏ ଯାହା ବାପାଙ୍କ ପାଖରୁ, ମାମାଙ୍କ ପାଖରୁ ପଚାରିବାକୁ ପଡ଼େ?
ଯୋଉଟା ଅବୁଝା ରହିଯାଏ ମୁଁ ବାପାଙ୍କୁ ପଚାରେ, ଆଉ ବେଳେବେଳେ ଟ୍ରାନ୍ସଲେଟର୍ସ ତ ତାର ବି ୟୁଜ୍ କରେ।
ବହୁତ ସୁନ୍ଦର କଥା। ଏତେ ବହି ପଢ଼ିଲା ପରେ କେବେ ଇଚ୍ଛା ହୁଏନି ମୁଁ ବି ଟିକେ ଇଂରାଜୀରେ କ'ଣ ଲେଖା ଲେଖି କରନ୍ତି?
ଇଚ୍ଛା ତ ବହୁତ ହୁଏ, କିନ୍ତୁ ମୋ ଭିତରେ ମୋତେ ଫିଲ୍ ହୁଏ ଯେ ସେ ପ୍ରତିଭାଟା ଅଛି, କିନ୍ତୁ ବେଳେବେଳେ ପଢ଼ାପଢ଼ି ଚିନ୍ତାରେ ହଁ।
ଚାପରେ ସମୟ ଦେଇ ହୁଏନି। ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସୁନ୍ଦର କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ସାରା ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଗୋଟେ ନୂଆ କଥା କରିକି www.banamali.org ମାଧ୍ୟମରେ। ତାଙ୍କ ସୁପୁତ୍ର ଗୁଡୁ, କେବେ ଇଚ୍ଛା ହୁଏନି କବିତାଟେ ଲେଖିଦେବି କି ଗଳ୍ପଟେ ଲେଖିଦେବି କି ସାହିତ୍ୟରେ ରୁଚି ଅଛି ତାଙ୍କର?
ହଁ, ଇଚ୍ଛା ତ ବହୁତ ହୁଏ ଲେଖିପାରିବି, ଯୋଉ କବିତା ଲେଖିବାର ଯୋଉ ଗୋଟେ ଆବିଲିଟିଟେ, ସେଇଟା ମୁଁ ଫିଲ୍ କରେ ଯେ ମୋ ଭିତରେ ଅଛି, କିନ୍ତୁ ମୋର ଯୋଉ ପାଠ ପଢ଼ା, ଦେନ୍ ସ୍କୁଲ, ଟ୍ୟୁସନ୍, କୋଚିଂସ୍, ତ ସେଥିପାଇଁ ସେ ପ୍ରତିଭାଟା ବେଳେବେଳେ ଦବିଯାଏ।
କିଛି ଲେଖି ନାହାନ୍ତି ଆଜି ଯାଏଁ?
ମୁଁ ପିଲାବେଳେ ଲେଖିଥିଲି ଗୋଟେ ବ୍ୟଙ୍ଗ ଗଳ୍ପ, ଆଉ ଗୋଟେ ମୁଁ ଟେଲିଭିଜନରୁ ଗୋଟେ ପୌରାଣିକ କଥାଟେ ଦେଖିଥିଲି। ତ
ସେଟା ତ ଆମେ ଧରିତ୍ରୀ ନିଶ୍ଚିତ ତୁମ ଲେଖାଟି ଥରେ ପଢିଥିଲୁ, ଖୁସିର କଥା। ଆଉ ବୁଲାବୁଲି ସବୁ କେମିତି, କୁଆଡ଼େ ସବୁ ଯାଅ ବାପାଙ୍କ ସହିତ?
ଆଜି ରବିବାର ଥିଲା, ଛୁଟି ଥିଲା, ତ ବାପା ମତେ ନନ୍ଦନକାନନ ନେଇଥାନ୍ତେ, କିନ୍ତୁ କିନ୍ତୁ ବର୍ଷା ପାଇଁ ଗଲୁନି।
ଆରେ ବାଃ, ବଢିଆ କଥା। ହୁଁ ହୁଁ।
ପ୍ଲାନ୍ ଟା ଟିକେ ପୋଷ୍ଟପୋନ ହେଇଗଲା।
ହୁଁ ହୁଁ।
ତ ନେକ୍ସଟ ସଣ୍ଡେ ଯିବୁ।
ନିଶ୍ଚିତ ଭାବରେ ଆମକୁ ତ ନିଶ୍ଚୟ ଡାକିବ, ଆମର ସେ ବିଶ୍ୱାସ ଅଛି। ଶିବାଜୀ ଅଙ୍କଲକୁ ବି, ଶିବାଜୀ ଭାଇଙ୍କୁ ବି ଡାକିବ। ନନ୍ଦନକାନନ ଆଗରୁ କେବେ ଯାଇଥିଲ ନା ଏବେ ଫାଷ୍ଟ?
ଆଗରୁ ମୁଁ ଦିଥର ଯାଇଥିଲି, ଥରେ ସ୍କୁଲ ପିକନିକରେ ଆଉ ଥରେ ବାପା ନେଇଥିଲେ।
ପାଠ ପଢ଼ା ସମୟ କେତେ ଦିଅ? ପାଠ ତ ବହୁତ ସୁନ୍ଦର, ଭଲ ପାଠ ପଢୁଛ, ଆମେ ବାପାଙ୍କଠୁ ଶୁଣୁଥିଲୁ। ପାଠ ପଢ଼ାର ରୁଟିନଟା କେମିତି ଚାଲେ, ଦିନ ରାତି କେମିତି ପାଠ ପଢ଼ା ଚାଲେ?
ତ ସକାଳ 6ଟାରୁ 9ଟା ମୁଁ ସ୍କୁଲରେ ରହେ। ତାପରେ ଆସିଲା ପରେ ମୁଁ ମୋର ଗାଧୁଆ ପାଧୁଆ ସାରି, ଖିଆପିଆ କରି ଟିକେ ରେଷ୍ଟ ନିଏ। ତାପରେ ମୋର ଯେତେବେଳେ 4:30 ହେଇଯାଏ, ତ ମୁଁ ମୋର ଲୋକାଲ ଟ୍ୟୁସନ୍ ପାଇଁ ଯାଏ। ସେଠୁ ଆସେ ମୁଁ 7ଟା ବେଳେ। 7ଟାରୁ 9ଟା ମୋର ଗୋଟେ କୋଚିଂ ରହେ, ଅନଲାଇନ୍ କୋଚିଂ। ତ ସେ କୋଚିଂଟା ମୁଁ ଆଟେଣ୍ଡ କରେ। ତାପରେ 9ଟା ପରେ ମୁଁ ଘଣ୍ଟେ ହଉ କି 2 ଘଣ୍ଟା ମୁଁ ପଢ଼େ।
ପାଠ ପଢ଼ା ବ୍ୟତୀତ ଲାପଟପରେ ତମର ବି କିଛି ସମୟ କଟେ। ସେ ଲାପଟପରେ କ'ଣ କ'ଣ ସବୁ ନୂଆ ଜିନିଷ କରିଛ, କ'ଣ କରିବାକୁ ଭଲ ଲାଗେ?
ମୁଁ ଅନଲାଇନରୁ କୋଡ଼ିଂ ବି ଶିଖେ, ତାପରେ
ଆରେ ବା, କେତେ ସୁନ୍ଦର କଥା। ତାପରେ?
ତାପରେ ବେଳେ ବେଳେ ଅନଲାଇନରେ ଗେମ୍ସ ବି ଖେଳେ।
ହୁଁ ହୁଁ
ଆଉ ତାପରେ ପେଣ୍ଟିଂ ବି ମୋତେ ଭଲ ଲାଗେ।
କ'ଣ କ'ଣ ସବୁ ଚିତ୍ର ଆଙ୍କିପାର?
ଚିତ୍ର ମାନେ ମୁଁ ଏତେ ବି ଭଲ ପେଣ୍ଟର ନୁହଁ, କିନ୍ତୁ ଷ୍ଟାଣ୍ଡାର୍ଡ ବାଲା।
ସୁନ୍ଦର କଥା। ଆଗାମୀ ଦିନରେ ଆମେ ଆସିଲେ କେବେ ଗୋଟେ ଚିତ୍ର ତୁମ ହାତରୁ ଦେଖିବା ଏବଂ ଶିଖିବା। ବନ୍ଧୁମାନେ ନିଶ୍ଚୟ ଦେଖିବେ କେତେ କମ୍ ବୟସରୁ ବ୍ଲଗର୍ସ ବି ତିଆରି କରୁଛନ୍ତି, ଲାପଟପ୍ରେ ବି କେତେ ସମୟ ଯାଉଛି, ଯାହାଠାରୁ ଶିକ୍ଷା ପାଉଛନ୍ତି, ଯାହାର ଠିକ୍ ସଦୁପଯୋଗ କରିପାରୁଛନ୍ତି, ପାଠ ବି ସୁନ୍ଦର ଭାବରେ ପଢ଼ୁଛନ୍ତି। ଏତେ କମ୍ ବୟସରୁ ଏତେ ଇଂରାଜୀ ଉପନ୍ୟାସ ପଢ଼ି ମଧ୍ୟ ତାର ସାରାଂଶକୁ ହୃଦବୋଧ କରୁଛନ୍ତି। ଆପଣମାନଙ୍କ ପିଲାଙ୍କୁ ମଧ୍ୟ ଠିକ୍ ସମୟରେ ଠିକ୍ ସୁଯୋଗ ଦିଅନ୍ତୁ, ଯେମିତିକି ସେ ଗୁଡୁଙ୍କ ଭଳି ଆଗକୁ ଯାଇପାରିବେ।